ପୁଣି ଆସିଲା ଚିତ୍ତ ଫଣ୍ଡ ଝଡ। ଚିତ୍ତ ଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତ ନେଇ ମୁହଁ ଖୋଲିଲେ ଦାମୋଦର ରାଉତ। 47 ବିଧାୟକ ଓ ମନ୍ତ୍ରୀଙ୍କୁ ସିସୋର ମୁଖ୍ୟ ପ୍ରଶାନ୍ତ ଦାସ 550 କୋଟି ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି ଦାମ। ଏହାର ପ୍ରମାଣ ସ୍ୱରୂପ ଏକ ଅଡିଓ ସିଡି ସିବିଆଇକୁ ଦିଆଯାଇଛି। 2015ରେ ପିନାକ ମହାନ୍ତି ନାମକ ଜଣେ ବ୍ୟକ୍ତି ସିବିଆଇକୁ ଏହି ସିଡି ଦେଇଥିଲେ। 4 ବର୍ଷ ହେଲା ତଦନ୍ତ ହେଲା ନାହିଁ। କେବଳ ନୋଟିସ୍ ଦେଇ ସିବିଆଇ ଚୁପ୍ ବସିଥିବା ଦାମ ଅଭିଯୋଗ କରିଛନ୍ତି।
କେବଳ ସି ସୋର ପ୍ରଶାନ୍ତ ଦାସ ସ୍ୱୀକାର କରିଛନ୍ତି ଯେ 550 କୋଟି ଟଙ୍କା ସେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଦେଇଛନ୍ତି ଏବଂ ସେଥିରେ ବର୍ତ୍ତମାନ ବିଧାନସଭାର 47 ଜଣ ମନ୍ତ୍ରୀ ଏବଂ ବିଧାୟକ ଚିଟ୍ଫଣ୍ଡରୁ ଟଙ୍କା ନେଇଛନ୍ତି। କାହାଠୁ କେତେ ଟଙ୍କା ନେଇଛନ୍ତି, କିଏ କେତେ ଟଙ୍କା ନେଇଛନ୍ତି, ତାର ଏକ ଅଡ଼ିଓ ସିଡି ମଧ୍ୟ ସେତେବେଳେ ପ୍ରସ୍ତୁତ କରାଯାଇଥିଲା ତାଙ୍କ ବୟାନକୁ ନେଇକରି। ସେ ଅଡ଼ିଓ ସିଡିଟି ମଧ୍ୟ ପିନାକୀ ମହାନ୍ତି ବୋଲି ଜଣେ ଯୁବକ ସେ ତାକୁ ସିବିଆଇକି ଦେଇଥିଲେ। ୟା ଭିତରେ 18 ମସିହା ହେଲାଣି, 11ରୁ 18, କୌଣସି ତଦନ୍ତ ହେଉନାହିଁ।